ବହୁତ ଘାସ ହେଇଛି, ବହୁତ। ନଥିଲା ନଥିଲା, ଦୁଇ ଦୁଇଟା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ଆଜି ଦେଖିପାରୁଛନ୍ତି ନଜାରା, ଦେଖିପାରୁଛନ୍ତି, ଏଇଟା ହେଉଛି ବିଲର ଚାଷ ଜମିର ନଜାରା। କାଲି ଯେଉଁ ବର୍ଷା ହେଲା, ପାଣି ବହୁତ ବଢ଼ିଆ ହେଇଛି। କାହିଁକିନା ଆପଣମାନେ ଜାଣିଛନ୍ତି, ଆଜି ଏ ବର୍ଷ ବହୁତ ଲେଟ୍ରେ ବର୍ଷା ହେଇଛି। କାହିଁକିନା ଏତେବେଳକୁ ଧାନ ବିଲରେ ଧାନ ବୁଆଳି ହେଇକି ମାନେ ପୁରା ସବୁଜମୟ ଦେଖାଇଥାନ୍ତା। କିନ୍ତୁ ଏ ବର୍ଷ ପ୍ରକୃତିରେ ଏତେ ବିଡ଼ମ୍ବନା ଯେ ଏଇନା ଲେଟ୍ରେ ସବୁ ଋତୁ ପରିବର୍ତ୍ତନ ଭଳିଆ ହେଇକି ଲେଟ୍ରେ ବର୍ଷା ହେଇଛି। ଦେଖନ୍ତୁ, ସେଇଥିପାଇଁ ମୁଁ ଆସିଛି ଆଜି ଆମ ବିଲରେ ହଳ ହେବ। ଟ୍ରାକ୍ଟର ଯଦି ମିଳିବ ତାହେଲେ ହଳ ହେବ। ଦେଖିପାରୁଛନ୍ତି କି କାଦ, ଦେଖିପାରୁଛନ୍ତି? ଏଇ କାଦରେ ମୁଁ ଚାଲିଛି। ଗୋଟା ମୋର ପ୍ୟାଣ୍ଟ ସାର୍ଟ କାଦ ହେଇଗଲାଣି। ଠିକ୍ ଅଛି, କାହିଁକିନା ଆମେ ଓଡ଼ିଆ ପୁଅ, ଆମ ଚାଷକୁ ଭୁଲିବାନି, ଆମ ଜମିକି ଭୁଲିବାନି, ଆମ ମାଟି ମାଆକୁ ଭୁଲିବାନି। କାହିଁକିନା ଏଇ ଚାଷ ପାଇଁ ଆମେ ଦୁଇଟା ପେଟକୁ ପାଇବେ ଦାନା ପାଇପାରୁଛେ। ଏ ଯେଉଁ ବଡ଼ ଲୋକମାନେ ଯେ ଘରେ ବସିକି ଯେଉଁ ଖାଉଛନ୍ତି, କାହା ପାଇଁ? ଏଇଭଳିଆ ବହୁତ ଯେଉଁ ଗରିବ କୃଷକମାନଙ୍କ ପାଇଁ। ସେଇମାନେ ଚାଷ କରିକି ଯେଉଁ ଅମଳ କରୁଛନ୍ତି, ସମସ୍ତେ ପାଇପାରୁଛନ୍ତି। ତେଣୁ ସେଇଥିପାଇଁ କୁହାଯାଏ ଜୟ ଯବାନ ଜୟ କିଷାନ। ତେଣୁ ସେଇ କିଷାନମାନଙ୍କ ପାଇଁ ଗୋଟେ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆମ ଜମି ଚାଷ, ସରି, ହଳ ହେବ, ସେଇଥିପାଇଁ କାହିଁ ଟ୍ରାକ୍ଟର ଗୋଟେ ବି ଦେଖାଯାଉନାହାନ୍ତି ଟୋଟାଲ୍। କାହିଁ କ'ଣ ବାପା କହିଲେ କି ଟ୍ରାକ୍ଟର ଥିବ ଯାଇକି ବସିକି ରହିବା ପାଇଁ। ଦିନ ସାରା ଏଇଠି ବସିକି ପଡ଼ିବ ଆଜି। ଆଉ ମୁଢ଼ି ଦୁଇଟା ପକେଇଛି ବ୍ୟାଗରେ, ମୁଢ଼ି ଦୁଇଟା ପକେଇଛି, ଆଉ ପାଣି ବୋଟଲ ଗୋଟେ ଅଛି। ଭୋକ ଲାଗିଲେ ଦୁଇଟା ଖାଇଦେବା। ଆଉ ଆରେ ଗୋଟେ ଦିନ ନ ଖାଇଲେ କ'ଣ ହେବ? ଏଇନା ଦୁନିଆରେ ବହୁତ ଲୋକ ଏମିତି ଅଛନ୍ତି ବି 10 ଦିନ 20 ଦିନ ଏମିତି ଖାଇବା ନ ପାଇକି ବି ବଞ୍ଚୁଛନ୍ତି। ତ ଆମେ ଦିନେ ନ ଖାଇଲେ କ'ଣ ହେବ, ନାଇଁ କି? ତ ପ୍ରଥମେ ଆମେ ଆଗେ ଚାଷ ଜମିକି ହଳ କେମିତି କରିବା ସେଇ ବିଷୟରେ ଦେଖିବା। କେଇଠି ଟ୍ରାକ୍ଟର ଯଦି ମିଳିଲା ତାହେଲେ ହଳଟି କରିଦେବୁ ଜମିରେ। ଓକେ, ବର୍ଷାରେ କି କାଦ ହେଇଛି ରାସ୍ତା, ତଥାପି ଯିବା ପାଇଁ ପଡ଼ୁଛି ଏତେ କଷ୍ଟରେ। ଯଦି ଟିକେ ସ୍ଲିପ୍ ଖାଇବ, ପଡ଼ି କାଦ ହେଇଯିବ। ଦେଖିପାରୁଛନ୍ତି? କାହିଁ ଟ୍ରାକ୍ଟର ତ ଦେଖାଯାଉ ନାହିଁ। ହଳ କେମିତି କରିବା ଆଜି ତାହେଲେ? ଆରେ କାଦ ଛିଟକି ପଡ଼ିଲା, ଗୋଟା ହେଇଗଲା ଗୋଡ଼, ପ୍ୟାଣ୍ଟ ସାର୍ଟ ଟିକେ ଧୋଇଦେବା। କାଦ ହେଇଗଲା, ଛିଟକି ପଡ଼ିଲା, ଧୋଇବା ପାଇଁ ପଡ଼ୁଛି। ଆଉ ସେ ରାସ୍ତାରେ ଯିବାନି, ଏଇ ତଳେ ତଳେ ବିଲରେ ଯିବା। ଠିକ୍ ଅଛି। ଟ୍ରାକ୍ଟର ଦେଖାଯାଉ ନାହିଁ, କ'ଣ କରାଯିବ? ଲୋକମାନେ ବି କେମିତି ଆସୁଛନ୍ତି ଏଇଠି। ଚାଷୀମାନେ ଏଇ କୋଦାଳରେ ନିଜ ବିଲକୁ ସାଇଜ୍ କରୁଛନ୍ତି। ଲୋକମାନେ କେତେ କଷ୍ଟରେ ଯିବା ଆସିବା କରୁଛନ୍ତି। ଟିକେ କଷ୍ଟ, କିନ୍ତୁ ମଜା ଆସିଯାଉଛି ବହୁତ। ଦେଖିପାରୁଛନ୍ତି? ଏମିତି ଆମ ଡେଲି ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ପ୍ଲିଜ୍ ଆମ ଚ୍ୟାନେଲ୍କୁ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। କାହିଁକିନା ତ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କୁ ପଇସା ଟିକେ ଲାଗୁନି। ପ୍ଲିଜ୍ ଆମକୁ ଟିକେ ସପୋର୍ଟ କରନ୍ତୁ, ଠିକ୍ ଅଛି? କାହିଁକିନା ଆପଣମାନେ ଜାଣିଛନ୍ତି, ସୋସିଆଲ୍ ମିଡ଼ିଆରେ ଆଜିକାଲି ସମସ୍ତେ ଟିକେ ଚେଷ୍ଟା କରୁଛନ୍ତି ଟିକେ ଆଗକୁ ଯିବା ଲାଗି। ତେଣୁ ଆପଣମାନଙ୍କର ସାହାଯ୍ୟ ସହଯୋଗ ନହେଲେ କେହି ଆଗକୁ ଯାଇପାରିବେନି। ତ ପ୍ଲିଜ୍ ଆଜ୍ଞା, ଆପଣମାନେ ହେଉଛନ୍ତି ଆମର ସବୁ କିଛି। ତେଣୁ ଆପଣମାନେ ଟିକେ ପ୍ଲିଜ୍ ଟିକେ ଗୋଟେ ସବସ୍କ୍ରାଇବ୍ କରିବେ। ଓକେ। ବାପରେ, କାଦ ହାଇ, କେମିତି ଯିବା? ଆରେ ମୁଁ ଜମି ପାଇବି ନା? ବହୁତ ଦିନ ତଳରୁ ଆସିଥିଲି। ଜମି ଯେଉଁ ଯେବେ କିଣା ହେଇଥିଲା ସେବେ ଦେଖିଥିଲି। ତାପରେ ଗୋଟେ ଚିହ୍ନ ଦିଆ ହେଇଥିଲା। ବାପା କହୁଥିଲେ କି ଗୋଟେ ପଡ଼ିଆ ପଡ଼ିବ, ମାଟି ପଡ଼ିଥିବ, ଗୋଟେ ପଡ଼ିଆ ଭଳିଆ ହେଇଥିବ, ସେଇଠୁ ସେଇଠୁ ଲେଫ୍ଟ ସାଇଡ଼୍ ତିନିଟା ବିଲ ଛାଡ଼ି ଆମ ବିଲ, 4 ନମ୍ବର ବିଲଟା ଆମର। ଦେଖିବା ସେ ପଡ଼ିଆଟା କାହିଁ ଏତେ ପର୍ଯ୍ୟନ୍ତ ତ ପହଞ୍ଚି ନାହିଁ, ଚାଲିଛି ସେତେବେଳେ ଚାଲିଛି, ପାରେଇ ଆସିଲି କି ଦେଖିବା, ନା ପାରେଇ ଆସିନାହିଁ ତ, ଆଗକୁ ବୋଧେ ଥିବ ଦେଖିବା। ହଁ, ଗୋଟେ ଖେଜୁରୀ ଗଛ ବି ଥିବ କହୁଥିଲେ। ପଡ଼ିଆ ତ ଆଗକୁ ଗୋଟେ ଦେଖାହେଉଛି, ଖେଜୁରୀ ଗଛ ବି ଆସିଗଲାନି, ତାହେଲେ ଏଇ ପାଖାପାଖି ଆମ ବିଲ ଥିବ ଆଉ, ତାହେଲେ ବୋଧେ ମିଳିଯିବ ଆଉ। ଠିକ୍ ଅଛି, କାହିଁକିନା ସବୁଦିନ ବିଲକୁ ପ୍ରାୟ ଆସି ହେଉନି, ତେଣୁ ଗୋଟେ ଚିହ୍ନ ରଖିବା ପାଇଁ ପଡ଼ିବ ଆଉ। ଯେମିତି ଆଗକାଳ ଆମ ବାପା, ଆପଣଙ୍କ ସବୁ ବାପା ଥରେ ବିଲ ଦେଖିବେ ମାନେ ସବୁଦିନ ଆସନ୍ତି, ତେଣୁ ତାଙ୍କୁ ଆଖି ବୁଜିକି କହିଦେବେ ଆମ ବିଲ ଏଠି ଅଛି। ତେଣୁ ଆମେମାନେ ତ ଆଉ ସବୁଦିନ ବିଲକୁ ଆସୁନୁ ନା। ୱାଓ, ଦେଖ କାହାକୁ ଗୋଟେ କୁହ ଆସିବା ପାଇଁ, କିଏ ଟ୍ରାକ୍ଟରରୁ କିଏ କାହାକୁ ଗୋଟେ କୁହ ଆସିବା ପାଇଁ, ଏ ଗାଡ଼ି ବାଲାକୁ ଗୋଟେ କୁହ। ନମ୍ବର ଅଛି ନା ଦିଅ ନା, ମୁଁ ଲଗାଇ ଦେଖିବା, ଦିଅ। ଦେଖିବା ଟ୍ରାକ୍ଟର ବାଲାକୁ ଗୋଟେ ଫୋନ୍ ଲଗେଇବା, ଦେଖିବା ଯଦି ଆସିଲା ସେ ମଉସାଙ୍କ ପାଖରୁ ନେଇକି। ମଉସା ଆସୁଛନ୍ତି, ନମ୍ବର ଦେବେ ଟ୍ରାକ୍ଟର ବାଲାକୁ, ଏବେ ଟିକେ ଫୋନ୍ କରିବା। ସେ ଆଗରେ ଏଇ ଯେ ଖଜୁରୀ ଗଛ ନୁହେଁ ନା, ସେଇ ଯେଉଁ ନୂଆ ବିଲଟା ଗୋଟେ କିଣା ହେଇଥିଲା। ହଁ, ସେଇଟା ହବ। ସେଠି ଖଣ୍ଡେ ବିଲ ଅଛି ଆମର, ସେଇଟା ହବ। ମଉସା ଏବେ ତ ଫୋନ୍ ମାରିଲେ ଟ୍ରାକ୍ଟର ବାଲାକୁ, ସିଏ କହୁଛନ୍ତି ଏଠି ଆସିଲା ବେଳକୁ ସନ୍ଧ୍ୟା ହେଇଯିବ, ତେଣୁ ଏଠି ରହିବା ପାଇଁ ପଡ଼ିବ। ଆଉ ଗୋଟେ ଟ୍ରାକ୍ଟର ଆସୁଛି ସେଇଠି, ଦେଖିବା ଗୋଟେ ଟ୍ରାକ୍ଟର ଆସୁଛି। ଟ୍ରାକ୍ଟରଟା ଯଦି ଆସିଲା ଏଇପଟେ ଯଦି କରିବା ଆମ ବିଲ ପାଖରେ ତାହେଲେ କରିଦେବେ ଆଉ। ଦେଖିବା, ଦେଖାଯାଉ, ଟ୍ରାକ୍ଟର ତ ଗୋଟେ ଆସିଛି, ଦେଖାଯାଉ ସେଇଠି ତ ହଳ କରିବ। ସେ ତାଙ୍କୁ ପଚାର ଯାଇ, ଆଗକୁ ଆମର ଏଇଠି ଜମି ଅଛି, ତାକୁ ପଚାରିବି ଯେ ସେଠି ହଳ କରିବେ କି ନାହିଁ। ଯାଇ ତାଙ୍କ ପାଖକୁ ଟିକେ ଯିବା ପାଇଁ ପଡ଼ିବ। ବାପରେ, ଏଇଠି ତ ଗଡ଼ିଆ ହେଇଛି। ତ ଫ୍ରେଣ୍ଡ, ସେ ଟ୍ରାକ୍ଟର ବାଲାକୁ ପଚାରିଲି, ସେ ହଳ କରିଦେବେ। ମୁଁ ବି ଜମି ପାଇଛି। ଦେଖନ୍ତୁ ଏଇଠି ପଡ଼ିଆ, ସେଇଠୁ ଦେଖନ୍ତୁ ତିନିଟା ବିଲ ଛାଡ଼ିକି ଆମ ବିଲ। ଟ୍ରାକ୍ଟର ବାଲା କହିଲେ କି, ଟ୍ରାକ୍ଟର ଭାଇ କହିଲେ କି ହଁ କରିଦେବା, ଏଇ ଜମିଟା ଏଇଟା ବହୁତ ବଡ଼ ଜମି, ତେଣୁ ଏଇଟା କରିସାରିଲା ପରେ ଆମ ବିଲରୁ କରିଦେବେ କହିଛନ୍ତି। ଆଉ ଓକେ, thanks ଗଡ଼୍। ଯାଉ ଆଉ ଦିନ ପର୍ଯ୍ୟନ୍ତ ରହିବା ପାଇଁ ପଡ଼ିବନି। ଏଇଟା ଏଇ ଖଜୁରୀ ଗଛ, ସେଇଠି ନିଶାନ ଆମର ଜମି। ଏଇଟା ଦେଖନ୍ତୁ, ଏଇଠି ଗୋଟେ ପଡ଼ିଆ ଅଛି, ମାଟି ପଡ଼ିଛି, ସେଇଠୁ ତିନିଟା ବିଲ ଛାଡ଼ିକି 1, 2, 3, 4 ନମ୍ବର ବିଲଟା ଆମର। ଓକେ, ଦେଖିବା ଏଇଠି ମଉସା ଯାଉଛନ୍ତି। ବି ମିଳିଗଲା, ଟ୍ରାକ୍ଟର ବି ମିଳିଗଲା, thanks ଗଡ଼୍। ଫାଇନାଲି ଆମ ଜମି ପାଇଗଲି। ଦେଖନ୍ତୁ ଏଇଟା ଆମ ଜମିରେ ଏଇ ତଳା ପଡ଼ିକି ରହିଛି, ଦେଖିପାରୁଛନ୍ତି? ପୁରା ଛେନଛେନିଆ ତଳା ହେଇଛି ରେ। ଦେଖ ଦେଖିପାରୁଛନ୍ତି ନା? ଜମି ମିଳିଗଲା। ବାପା କହିଲେ କି ଏକ ଗାର ପକାଇବା ପାଇଁ ପଡ଼ିବ, କାହିଁକିନା ଶୁଖିଲା ବେଳେ 2 ଗାର ପଡ଼ିଥିଲା, ହଳ ହେଇଥିଲା, ଏଥର ଏକ ଗାର ପକାଇବା। ପାଣି ଟିକେ ବି ହେଇଛି। ଦେଖାଯାଉ ହଳ ଟ୍ରାକ୍ଟର ବାଲା ସେଠି ସାରିକି, ଏଇଟା ବହୁତ ବଡ଼ ଜମିଟା, ପାଖାପାଖି ଘଣ୍ଟାଟେ ଲାଗିବ, ଘଣ୍ଟା ଉପରେ ତାକୁ ଲାଗିଯିବ, ତାପରେ ଆମ ଜମି ଆସିବ। ଦେଖନ୍ତୁ ଘାସ ବହୁତ ଏଇ ବିଲ ମାନେ ହିଡ଼ରୁ ବିଲକୁ ପୁରା ମାଡ଼ି ଆସିଛି, ତାକୁ କାଟିବା ପାଇଁ ପଡ଼ିବ ଏବେ। ଦାରେ ଦା ରେଡ଼ି, କାଟିବି ଏବେ, ତାକୁ ଧୀରେ ଧୀରେ କରି କାଟିବା ଦେଖିବା। ବହୁତ ଘାସ ହେଇଛି, ବହୁତ।
ପ୍ରଥମେ ଯେଉଁ ବିଲରେ ପଡ଼ିଥିଲା ହଳ ଏବେ ସରିଯିବ। ନେକ୍ସଟ ଆମ ବିଲରେ ଏବେ ପଡ଼ିବ। ଏଇ ବିଲରେ, ଆମ ବିଲ ଏଟାରେ ପଡ଼ିବ। ମାଟି ପୁରା କାଦ ବହୁତ ବଢ଼ିଆ ହେଇଛି ରୋଇବା ପାଇଁ, ଦେଖିପାରୁଛନ୍ତି। ଏଇ ଯେ ବିଲଟା ପାଖାପାଖି 9ରୁ ଷ୍ଟାର୍ଟ ହେଲା, ପାଖାପାଖି 12:30 ଲାଗିଗଲା, 3.5 ଘଣ୍ଟା, 4 ଘଣ୍ଟା ଲାଗିଲା। 4 ଏକର ଜମି ଏଟା ପୁରା ବହୁତ ବଡ଼ ଜମି ଏକା। ଦେଖିପାରୁଛନ୍ତି, ଏ ମୁଣ୍ଡରୁ ସେ ମୁଣ୍ଡ 3.5, 4 ଘଣ୍ଟା ଲାଗିଯାଉଛି ହଳ କରିବା ପାଇଁ। ନେକ୍ସଟ ଆମର ପଡ଼ିବ। ଫାଇନାଲି ଆମ ବିଲରେ ପଡ଼ିଯାଇଛି ଟ୍ରାକ୍ଟର। ଦେଖନ୍ତୁ। ଯାହା ମିଳିଗଲା ଭଗବାନଙ୍କ ଦୟାରୁ, ନହେଲେ ଆଜି ଦିନ ସାରା ବସିବା ପାଇଁ ପଡ଼ିଥାନ୍ତା। ଆଉ ଠିକ୍ ଅଛି, ପଳେଇ ସାରିଲା ପରେ ଜମିର ନଜାରା ଦେଖନ୍ତୁ, ପୁରା ପ୍ଲେନ୍ ଦେଖାଯାଉଛି, ଆଉ ଘାସ ଫାସ କିଛି ନାହିଁ। ଆଉ ଗୋଟେ ଟ୍ରାକ୍ଟର ନଥିଲା ଦୁଇ ଦୁଇଟା। ଫାଇନାଲି ହଳ ସରିଗଲା ପୁରା, ଆଉ ଘାସ କିଛି ନାହିଁ, ପୁରା ପ୍ଲେନ୍ ହେଇଛି ଜମି।